ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଭିତର ବାହାର। ଆସନ୍ତୁ ଶୁଣିବା।
ସାଧାରଣ ଆଖିରେ ଜୟପାଳ ଅସୁନ୍ଦର ଦିଶୁଥାଏ। ତା'ର ସଦ୍ବୁଦ୍ଧି, ତା'ର ସେବାପରାୟଣତା ଇତ୍ୟାଦି ଗୁଣକୁ ସମସ୍ତେ ପ୍ରଶଂସା କରୁଥିଲେ। କିନ୍ତୁ ତା'ର ସହପାଠୀମାନେ ତା ମୁହଁର ବେଢ଼ଙ୍ଗିଆ ଗଠନ ଯୋଗୁଁ ତା ସହ ମିତ୍ରତା କରିବାକୁ ମନ ବଳାଉ ନଥିଲେ। କେହି କେହି ତାକୁ ବିଦ୍ରୂପ କରୁଥିଲେ। ଅଧିକାଂଶ ବେଳେ ଜୟପାଳ ମୁହଁ ମାରି ରହୁଥାଏ। ଶିକ୍ଷକ ମହୋଦୟ ଛାତ୍ରମାନଙ୍କୁ କହୁଥାନ୍ତି, "ଦେଖ ପିଲେ, ପ୍ରତ୍ୟେକ ରୂପର ନିଜସ୍ୱ ସୌନ୍ଦର୍ଯ୍ୟ ଅଛି, ତା'ର ନିଜସ୍ୱ ସଂହତି ଅଛି। ଆମମାନଙ୍କ ଦୃଷ୍ଟି ପରିଚ୍ଛନ୍ନ ନୁହଁ ବୋଲି ଆମେ ତାହାକୁ ବୁଝିବାକୁ ଅକ୍ଷମ। ଦ୍ୱିତୀୟତଃ ସୌନ୍ଦର୍ଯ୍ୟ ବା ସଂହତି ସମ୍ପର୍କରେ ତୁମମାନଙ୍କର ଧାରଣା ବଡ଼ ସୀମାବଦ୍ଧ। ତେଣୁ ତମେମାନେ ଜୟପାଳ ମୁହଁକୁ ବିରୂପ ମନେ କର। ତା ଆଡ଼େ ଅନାଇଲା ବେଳେ ଯଦି ଏତିକି ମନେ ରଖି ପାରନ୍ତ ଯେ ତାହା ମଧ୍ୟ ତୁମମାନଙ୍କ ମୁହଁ ଭଳି ବିଧାତାର ସୃଷ୍ଟି, ତେବେ ତମମାନଙ୍କ ଆଖି ଖୋଲିଯାଆନ୍ତା। ତମେମାନେ ତାକୁ ଭଲ ପାଇବାକୁ ଆରମ୍ଭ କରନ୍ତ। ଆଉ ଥରେ ତାକୁ ଭଲ ପାଇଲେ ବଳେ ବଳେ ସେ ତମମାନଙ୍କ ଆଖିକୁ ସୁନ୍ଦର ଦିଶନ୍ତା।" ଗୁରୁଙ୍କ କଥାରେ କାହାରି କାହାରି ଦୃଷ୍ଟିକୋଣ ଅବଶ୍ୟ ବଦଳିଗଲା, କିନ୍ତୁ ସମସ୍ତଙ୍କର ନୁହଁ। ଜୟପାଳ ଉଦାସ ହିଁ ରହିଲା। ଦିନେ ବଜାର ରାସ୍ତା ଦେଇ ଯାଉ ଯାଉ ଜୟପାଳ ଦେଖିଲା, ଗୋଟାଏ ଦୋକାନ ସାମ୍ନାରେ ରାସ୍ତା କଡ଼ରେ ଖଣ୍ଡିଏ ଦର୍ପଣ ପଡ଼ିଛି। ସେ ତାକୁ ଉଠାଇ ନେଇ ଦୋକାନୀକୁ ପଚାରିଲା, "ଏଇଟା ଭୁଲରେ କେହି ରାସ୍ତାରେ ଛାଡ଼ିଯାଇଛି କି?" "ନା ନା, ମୁଁ ସେଇଟାକୁ ନେଇ ଫୋପାଡ଼ି ଦେଲି। ସେଥିରେ କିଛି ଦୋଷ ଅଛି। ସେଥିରେ ମୁହଁ ଅଖାଡ଼ୁଆ ଅବାଗିଆ ଦିଶେ," ଦୋକାନୀ କହିଲା। ଜୟପାଳ ସେଥିରେ ନିଜ ମୁହଁ ଦେଖିଲା। ସେ ଦେଖାଗଲା ନୂଆ ପ୍ରକାର। ସେ ପ୍ରତିଫଳନରେ ତା ମୁହଁର ବେଢ଼ଙ୍ଗ ଭାବ ଦୂର ହୋଇ ତା ଗଠନ ସୁସଂହତ ସୁନ୍ଦର ଦିଶୁଥାଏ। ସେ ଦର୍ପଣ ଖଣ୍ଡିକ ନିଜ କୋଠରୀକୁ ନେଇଯାଇ ଦୀର୍ଘ ସମୟ ତହିଁ ଉପରେ ଦୃଷ୍ଟି ନିବେଶ କଲା। କ୍ରମେ ତା ମନକୁ ଆସିଲା ଏହି ଭାବ, ତା ମୁହଁରେ ଯାହା ନାହିଁ, ଦର୍ପଣ ତାକୁ ଦେଖାଇ ପାରନ୍ତା କି? କଦାପି ନୁହଁ। ଯେଉଁ ସଂହତି ସେ ବର୍ତ୍ତମାନ ଲକ୍ଷ୍ୟ କରୁଛି, ତାହା ତା ମୁହଁରେ ରହିଛି। ଦର୍ପଣ କେବଳ ମାତ୍ର ତାକୁ ପୁନର୍ବିନ୍ୟସ୍ତ କରି ଦେଖାଉଛି। ଯାହା ତାହାର ରହିଛି, ଖାଲି ବାହାରକୁ ତାହା ନାହିଁ ବୋଲି ମନେହେଲେ କିମ୍ବା ତାହା ଭିନ୍ନ ଦେଖାଗଲା ବୋଲି ସେ ଚିନ୍ତା କରିବ କାହିଁକି? ଏହି ପ୍ରଶ୍ନଟି ଉପରେ ସେ ଯେତିକି ଧ୍ୟାନ ଦେଲା, ସେତିକି ମାତ୍ରାରେ ତା'ର ହୃଦ୍‌ବୋଧ ହେଲା, ଚେହେରା ପ୍ରତି ଯାହା ପ୍ରଯୁଜ୍ୟ, ଗୁଣ ପ୍ରତି ମଧ୍ୟ ତାହା ପ୍ରଯୁଜ୍ୟ। ଗୁଣ ଭିତରେ ରହିଥିବା ହିଁ ବଡ଼ କଥା। ବାହାରକୁ ଦେଖାଗଲା କି ନାହିଁ, ତାହା ମୋଟେ ବଡ଼ କଥା ନୁହଁ। ନିଜ ପ୍ରତି ତା'ର ମନୋଭାବ ବଦଳିଗଲା। ଜୀବନ ପ୍ରତି ଦୃଷ୍ଟିକୋଣ ବଦଳିଗଲା। ନିଜ ଭିତରେ ବିକଶିତ ହେଲା ଦୃଢ଼ ଆତ୍ମବିଶ୍ୱାସ। ବଳେ ବଳେ କେବେ ଅନ୍ୟମାନେ ମଧ୍ୟ ତା ଚେହେରାର ଅସଂହତି କଥା ପାସୋରି ଦେଇ ତା ପ୍ରତି ଶ୍ରଦ୍ଧାପୂର୍ଣ୍ଣ ଆଚରଣ କରିବାକୁ ଆରମ୍ଭ କରିଦେଇଥିଲେ, ସେ ବିଷୟରେ ସେ ସଚେତନ ନ ଥିଲା। କଥାଟିର ସାରାଂଶ ହେଲା, ଯେତେବେଳେ ଜଣେ ନିଜର ଦୋଷ ଦୁର୍ବଳତା ସମ୍ପର୍କରେ ବିଚଳିତ ହେବା ମନୋଭାବର ଊର୍ଦ୍ଧ୍ୱକୁ ଚାଲିଯାଏ, ସେତେବେଳେ ଅନ୍ୟମାନେ ବି ତା'ର ସେସବୁ ଦୋଷ ସମ୍ପର୍କରେ ସଚେତନ ରହନ୍ତି ନାହିଁ। ଦ୍ୱିତୀୟତଃ ନିଜର ମହତ୍ ଚେତନା ହିଁ ଜଣକର ସର୍ବଶ୍ରେଷ୍ଠ ବନ୍ଧୁ।
ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।